ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଡ୍ରାଏ ପାସ୍ତା ତିଆରି କରିବା ପାଇଁ ଯାଉଛି। ଡ୍ରାଏ ପାସ୍ତା ତିଆରି କରିବା ବହୁତ ଇଜି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡ୍ରାଏ ପାସ୍ତା ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ମେଜରମେଣ୍ଟ କପ୍ରେ ଗୋଟେ କପ୍ ପାସ୍ତା ମୁଁ ନେଇଛି। ମୁଁ ଏଇ ସେପ୍ର ପାସ୍ତା ନେଇଛି, ଆପଣମାନେ ଯେଉଁ ସେପ୍ର ବି ପାସ୍ତା ନେଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପାସ୍ତା ପାଇଁ ଯେଉଁ ସବୁ ପରିବା ଦରକାର ଆମେ ଦେଖିନେବା। ଗାଜର, baby corn, broccoli, red, green, yellow capsicum, beans, mushroom, paneer, ମଟର। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ସହିତ ଛୋଟ ଛୋଟ କରି କାଟି ଦେଇଛି। ଆଳୁକୁ କଳା ନ ହେବା ପାଇଁ ମୁଁ ପାଣିରେ ରଖିଦେଇଛି। ପିଆଜ, ମ୍ୟାଗି ମ୍ୟାଜିକ୍ ମସଲା, ବଟର, ରସୁଣ, ଲୁଣ, କଞ୍ଚା ଲଙ୍କା, ରିଫାଇନ୍ ତେଲ ଦରକାର। ପାସ୍ତା ତିଆରି କରିବା ପାଇଁ ପ୍ରଥମେ ଆମେ ପାସ୍ତାକୁ ସିଝେଇ ଦେବା। ପାସ୍ତାକୁ ସିଝେଇବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। କଢ଼େଇରେ 1 ଲିଟର ପାଣି ପକାଇଦେବା। ଏବେ ଗ୍ୟାସକୁ ଅନ୍ କରିଦେବା। ପାଣିରେ ଏବେ ଅଳ୍ପ ଟିକେ ଲୁଣ ପକାଇଦେବା। ପାସ୍ତାକୁ ଯେତିକି ଦରକାର ସେତିକି ହିଁ ଆମେ ଲୁଣ ପକାଇବା, ପରେ ଆମେ ଲୁଣ ପକାଇବା। ଏବେ 1.5 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଫୁଟିଗଲା। ଏବେ ଆମେ ପାସ୍ତାକୁ ପକାଇଦେବା। ପାସ୍ତାକୁ ବେଶୀ ଆମେ ସିଝେଇବାନି, 80% ହିଁ ସିଝେଇବା। ପାସ୍ତା ସିଝିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ପାସ୍ତାକୁ ଆମେ ଏବେ ଏମିତି ମିଶାଇଦେବା। ପାସ୍ତା ସିଝେଇବା ଟାଇମ୍ରେ ପାସ୍ତା ବୁଡ଼ିଲା ପରେ ଆମେ ପାଣି ଦେବା। ପାସ୍ତା ପକାଇଲା ପରେ ପାଣି ଯଦି ଆମକୁ କମ୍ ଲାଗୁଛି, ଆଉ ଥରେ ପାଣି ଗରମ କରି ପାସ୍ତାରେ ପକାଇଦେବା। ପାସ୍ତା ଆମର ସିଝିଗଲାଣି। ଏବେ ଆମେ ପାସ୍ତାକୁ ନେଇ ଚେକ୍ କରିବା। ଗୋଟେ ଛୁରୀରେ ପାସ୍ତାକୁ କାଟିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆରାମରେ ପାସ୍ତା କାଟି ହେଇଯାଉଛି। ପାସ୍ତା ଆମର 80% କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପାସ୍ତାକୁ ଗୋଟେ ଛଣାକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦର୍ଶକ ବନ୍ଧୁ, ପାସ୍ତା ଏବେ ବହୁତ ଗରମ ଅଛି। ଏମିତି ଆମେ ଗରମରେ ରଖିଦେଲେ ପାସ୍ତା ଓଭରକୁକ୍ ହେଇଯିବ। ସେଥିପାଇଁ ଥଣ୍ଡା ପାଣି ପକାଇ ଆମେ ପାସ୍ତାକୁ ଧୋଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାସ୍ତା ଝୁରଝୁରିଆ ହେଇକି ଅଛି। ଏମିତି ଝୁରଝୁରିଆ ହେଇ ରଖିବା ପାଇଁ ଆମେ ଗୋଟେ ପ୍ଲେଟ୍ରେ ପକାଇ ଖେଳେଇ ଦେବା। ଏବେ ଏଇ ପାସ୍ତାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ପାସ୍ତା ତିଆରି କରିଦେବା। ପାସ୍ତା ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 4 ଟି ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା। ଏବେ ଗୋଟେ ରସୁଣର କୋଲାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ଏବେ ପକାଇଦେବା। ରସୁଣକୁ ବେଶୀ ଭାଜିବାନି, ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ହିଁ ଆମେ ରସୁଣକୁ ଭାଜିଦେବା। ରସୁଣ ଭଜା ହେଇଗଲା। ଏବେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ଗୋଟେ କଞ୍ଚା ଲଙ୍କାକୁ ମଝିରୁ ମୁଁ ଏମିତି କାଟିକି ରଖିଛି, ଏବେ ପକାଇଦେବା। ଆପଣ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଆପଣଙ୍କର ଟେଷ୍ଟ ଅନୁସାରେ ଅଧିକା କଞ୍ଚା ଲଙ୍କା ବି ପକାଇ ପାରିବେ। ଏବେ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ରସୁଣ କଞ୍ଚା ଲଙ୍କା ଭଜା ହେଇଗଲା। ଏବେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଥିଲି, ଏବେ ପକାଇଦେବା। ପିଆଜକୁ ବେଶୀ ଭାଜିବାନି, ପିଆଜକୁ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲା।
ଏବେ ଆମେ ସବୁ ପରିବାକୁ ପକାଇଦେବା। ଯେଉଁ ପରିବା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଇ ପରିବାକୁ ଆଗ ପକାଇଦେବା। ସେଥିପାଇଁ ମୁଁ ଆଳୁକୁ ଆଗ ପକାଇ ଦେଉଛି। ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ବିନ୍ସ ଆଉ ବେବିକର୍ଣ୍ଣକୁ ପକାଇଦେବା। 5-6 ପିସ୍ ବେବିକର୍ଣ୍ଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ପକାଇଦେବା। 10ରୁ 12 ପିସ୍ ବିନ୍ସକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି, ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ସବୁ ମିଶିଗଲା। ଏବେ ଆମେ ମେଜରମେଣ୍ଟ କପ୍ରେ 1/4 କପ୍ ମଟରକୁ ପକାଇଦେବା। ସବୁ ମିଶାଇଦେବା। ମିଡ଼ିୟମ୍ ସାଇଜ୍ର ଗୋଟେ ଗାଜରକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ପକାଇଦେବା। ବ୍ରୋକୋଲିକୁ କାଟିଲା ପରେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ବ୍ରୋକୋଲିକୁ ପକାଇଦେବା। ଏସବୁ ମିଶାଇଦେବା। 3 କଲର୍ କ୍ୟାପ୍ସିକମ୍କୁ କାଟିଲା ପରେ ମେଜରମେଣ୍ଟ କପ୍ରେ ଗୋଟେ କପ୍ କ୍ୟାପ୍ସିକମ୍ ପକାଇଦେବା। ମୋ ପାଖେ ତ ଦର୍ଶକ ବନ୍ଧୁ 3 କଲର୍ କ୍ୟାପ୍ସିକମ୍ ଥିଲା, ମୁଁ ପକାଇ ଦେଉଛି। ଆପଣଙ୍କ ପାଖେ ଯେକୌଣସି ଗୋଟେ କଲର୍ କ୍ୟାପ୍ସିକମ୍ ଥିଲେ ବି ପକାଇ ପାରିବେ। ଏବେ ସବୁ ଭଲ ଭାବରେ ମିଶାଇଦେବା। 100 ଗ୍ରାମ ମସରୁମକୁ ଭଲ ଭାବରେ ମୁଁ ପାଣିରେ ଧୋଇ ଦେଇ ଛୋଟ ଛୋଟ କରି କାଟି ଦେଇଛି, ଏବେ ପକାଇଦେବା। 100 ଗ୍ରାମ ପନିରକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ପକାଇଦେବା। ଏବେ ସବୁ ଭଲ ଭାବରେ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଆଗରୁ ପାସ୍ତାରେ ଲୁଣ ପକାଇଛେ, ଏବେ ଆମେ ଦେଖିକି ଲୁଣ ପକାଇବା। ମ୍ୟାଗି ମ୍ୟାଜିକ୍ ମସଲାର ଛୋଟ ପ୍ୟାକେଟ୍ ଗୋଟେ ପକାଇଦେବା। ବଟରର ଛୋଟ କ୍ୟୁବ୍ ଗୋଟେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ପରିବା, ମସରୁମ୍, ପନିରରୁ ପାଣି ବାହାରିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଗ୍ୟାସରେ ବସାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ପାଣି ଶୁଖିଯାଇଛି। ଦର୍ଶକ ବନ୍ଧୁ, ସବୁ ପରିବାକୁ ଚେକ୍ କରିଦେବା। ସବୁ ପରିବା ସିଝି ଯାଇଛି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ପାସ୍ତାକୁ ପକାଇଦେବା। ହାଲକା ହାତରେ ମିଶାଇଦେବା, ନହେଲେ ପାସ୍ତା ଭାଙ୍ଗିଯିବ। ଏବେ ଏଥିରେ ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ଛୋଟ ପ୍ୟାକେଟ୍ ପକାଇଦେବା। ସବୁ ମିଶାଇଦେବା। ଦରକାର ପଡ଼ିଲେ ଆଉ ଗୋଟେ ପ୍ୟାକେଟ୍ ଆମେ ପକାଇବା। ମୋତେ ମସଲା କମ୍ ଲାଗୁଛି, ସେଥିପାଇଁ ଆଉ ଗୋଟେ ମ୍ୟାଗି ମ୍ୟାଜିକ୍ ମସଲା ପ୍ୟାକେଟ୍ ଗୋଟେ ପକାଇଦେବା। ଏସବୁ ଭଲ ଭାବରେ ମିଶାଇଦେବା। ଏଇ ଡ୍ରାଏ ପାସ୍ତାରେ କୌଣସି ପ୍ରକାର ସସ୍ ପଡ଼େନି। ସବୁ ମସଲା ମିଶିଗଲା ପରେ ଆମେ 2 ଟେବୁଲ ସ୍ପୁନ୍ ସେଜୱାନ ଚଟଣି ପକାଇଦେବା। ସେଜୱାନ ଚଟଣି ପକାଇଲେ ପାସ୍ତା ଚଟପଟା ହେଇ ବହୁତ ଭଲ ଲାଗିବ। ଏବେ ସେଜୱାନ ଚଟଣି ଆଉ ପାସ୍ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାସ୍ତା ତିଆରି ହେଇଗଲା। ଏବେ ପାସ୍ତାକୁ ଗୋଟେ ବୋଲକୁ କାଢ଼ିଦେବା। ପାସ୍ତା ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।